କେନାଲ ଭାଙ୍ଗି ଫସଲ ଜମି ନଷ୍ଟ, ଚାଷୀ ହତାଶ। ପ୍ରଶାସନ ଓ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ବାଗଦର ଗ୍ରାମ ପଞ୍ଚାୟତର ମାଲପଡ଼ା ଗ୍ରାମଠାରେ ଥିବା ଗଞ୍ଜାଧର ପ୍ରକଳ୍ପ ଭାଙ୍ଗି ଯାଇଥିବା କେନାଲ। ଏହି କେନାଲ କାମ ଏତେ ନିମ୍ନମାନର ହୋଇଛି ଯେ କହିଲେ କହିହେବ ନାହିଁ। ଏଠି ଖାଲି ଠିକାଦାର ଓ ଜେଇ ଏବଂ ପ୍ରଶାସନଙ୍କ ମଧ୍ୟରେ ପାଲା ଚାଲିଛି। ଏହି ଗଞ୍ଜାଧର ପ୍ରକଳ୍ପର କେନାଲ କାମର ଖବର ବାରମ୍ବାର ପ୍ରସାରଣ ହୋଇଥିଲେ ମଧ୍ୟ କେହି ତାର ପଦକ୍ଷେପ ନେଉନାହାନ୍ତି। ଖାଲି ଲୋକ ଦେଖାଣିଆ ଭାବରେ ବିଧାୟକ ଓ ସାଂସଦ ଆସି ବୁଲିକି ଯାଉଛନ୍ତି, ନା ନେଉଛନ୍ତି ପଦକ୍ଷେପ, ନା କରୁଛନ୍ତି ଆକ୍ସନ। ଏଥିରେ ଖାଲି କ୍ଷତି ସହୁଛନ୍ତି ସ୍ଥାନୀୟ ଚାଷୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।
ବିଧାନସଭା ବିଶାଲ ସଫର ନଛି ବୋଲିକି ଲୋକ କହିବେ। ହଁ, କେନାଲ ଲାଗି।